ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଏନା ନୋଟ୍ସକୁ। ଆଜି ଆମେ ବ୍ୟଞ୍ଜନ ସନ୍ଧି ବିଷୟରେ ପଢ଼ିବା। ଆଗରୁ ଆମେ କ'ଣ ସ୍ୱର ସନ୍ଧି ସାରି ସାରିଛି। ଆମେ ୟାକୁ ପଢ଼ୁଛି ୟୁନିଟ୍ 4 ପାଇଁ, କାରଣ ୟୁନିଟ୍ 4ରେ ଆମେ ଯେଉଁ ପ୍ୟାସେଜ୍ ଏବଂ ଶ୍ଲୋକ ପଢ଼ିବା, ତ ତାର କୋଶ୍ଚିନ୍ ଆସିବ କ'ଣ? ସନ୍ଧି ଆସିବ, ସମାସ ଆସିବ, କାରକ ବିଭକ୍ତି ଆସିବ, ପ୍ରକୃତି ପ୍ରତ୍ୟୟ ଆସିବ, କିଛି ଶବ୍ଦର ଅର୍ଥ ଗୁଡ଼ିକ ଆସିବ। ସେଇ ବିଷୟ ଗୁଡ଼ିକୁ ଫାଷ୍ଟ ଆମେ କମ୍ପ୍ଲିଟ୍ କଲେ ଶ୍ଲୋକ ଏବଂ ପ୍ୟାସେଜ୍ ପଢ଼ିବା ପାଇଁ ଭଲ ହେବ। ଠିକ୍ ଅଛି, ସେଇଥିପାଇଁ ହିଁ ମୁଁ ପଢ଼ଉଛି। ଆଉ ଯେଉଁମାନଙ୍କୁ ବି କ୍ଲାସ୍ ଭଲ ଲାଗୁଛି ବା କିଛି ତ୍ରୁଟି ରହୁଛି କି କୌଣସି ପ୍ରକାରର ବି ତୁମର କିଛି ବି କହିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ନିର୍ଦ୍ୱନ୍ଦ୍ୱରେ କମେଣ୍ଟରେ ପଚାରିପାରିବେ, କହିପାରିବେ, କିଛି ସଜେସନ୍ ମଧ୍ୟ ଦେଇପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଚାଲ ଆଜି ଆମେ ବ୍ୟଞ୍ଜନ ସନ୍ଧି ପଢ଼ିବା ଆଉ ଚ୍ୟାନେଲକୁ ନିହାତି ଭାବରେ ଟିକେ ସପୋର୍ଟ କରିବେ। ଚାଲ ଦେଖିବା କ'ଣ ରହିଛି ନା ରହିଛି ବ୍ୟଞ୍ଜନ ସନ୍ଧି। ତାହେଲେ ବ୍ୟଞ୍ଜନ ସନ୍ଧିର ଅନ୍ୟ ନାମ କ'ଣ ରହିଛି ନା ହଳ ସନ୍ଧି। ତମେ ଜାଣିଥିବ ସ୍ୱର ସନ୍ଧିର ଅନ୍ୟ ନାମ କ'ଣ? ଅଚ୍ ସନ୍ଧି ବୋଲି ଆମେ କହୁ। ସେଇଭଳି ଭାବରେ ବ୍ୟଞ୍ଜନ ସନ୍ଧିର ଅନ୍ୟ ନାମ ମଧ୍ୟ କ'ଣ? ହଳ ସନ୍ଧି। ଆଉ ସ୍ୱର ସନ୍ଧିରେ ଜାଣିଥିବ ପୂର୍ବପଦର ଶେଷରେ ସ୍ୱରବର୍ଣ୍ଣ ରହିବ, ପରପଦର ଆରମ୍ଭରେ ମଧ୍ୟ ସ୍ୱରବର୍ଣ୍ଣ ରହିବ, ଆଉ ସେ ସ୍ୱରବର୍ଣ୍ଣରେ ବିକାର ଘଟିବ। ଠିକ୍ ଅଛି, ତାକୁ ହିଁ କୁହାଯାଏ ସ୍ୱର ସନ୍ଧି। କିନ୍ତୁ ବ୍ୟଞ୍ଜନ ସନ୍ଧି ଆମେ ଜାଣିନେ, ବ୍ୟଞ୍ଜନ ସନ୍ଧି ବିଷୟରେ ଏବେ ଆମେ ଜାଣିବା। ଚାଲ କ'ଣ ରହିଛି ନା व्यंजन के पश्चात स्वर या दो व्यंजन वर्ण के परस्पर व्यवधान रहित सामीप्य की स्थिति में जो व्यंजन या हल वर्ण का परिवर्तन हो जाता है वह व्यंजन संधि कही जाती है। ଠିକ୍ ଅଛି, ତାହେଲେ କ'ଣ କହିଲା ସିଏ ନା କହିଲା କି ବ୍ୟଞ୍ଜନ के ପଶ୍ଚାତ, ଯଦି ବ୍ୟଞ୍ଜନ ବର୍ଣ୍ଣର ପରେ ସ୍ୱର ୟା ଦୋ ବ୍ୟଞ୍ଜନ ବର୍ଣ୍ଣ, ମାନେ ସ୍ୱର ଥିବ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ଥିବ। ଦେଖ, ଯଦି ପୂର୍ବପଦର ଶେଷରେ ବ୍ୟଞ୍ଜନ ବର୍ଣ୍ଣ ଅଛି, ଯଦି ପରପଦର ଆରମ୍ଭରେ ସ୍ୱର ଥାଉ କିମ୍ବା ବ୍ୟଞ୍ଜନ ଥାଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ପରସ୍ପର ବ୍ୟବଧାନ ରହିତ ସାମୀପ୍ୟ, ଯଦି ବ୍ୟବଧାନ ରହିବ ନାହିଁ ସେମାନଙ୍କ ମଧ୍ୟରେ ସାମୀପ୍ୟତା କାରଣରେ କ'ଣ କି ସ୍ଥିତି में जो व्यंजन या हल वर्ण का परिवर्तन हो जाता है, ଯେଉଁଠି ବ୍ୟଞ୍ଜନ ବର୍ଣ୍ଣର ହିଁ ପରିବର୍ତ୍ତନ ହୋଇଥାଏ, वह ବ୍ୟଞ୍ଜନ ସନ୍ଧି କହି जाते, ତାକୁ ହିଁ କ'ଣ ବ୍ୟଞ୍ଜନ ସନ୍ଧି କୁହାଯାଏ। ତାହେଲେ ଯଦି ପୂର୍ବପଦର ଶେଷରେ ବ୍ୟଞ୍ଜନ ବର୍ଣ୍ଣ ଅଛି ଆଉ ପରପଦର ଆରମ୍ଭରେ ସ୍ୱର ଥାଉ କିମ୍ବା ବ୍ୟଞ୍ଜନ ଥାଉ, ଯାହା ବି ଥାଉ, ଯଦି ବ୍ୟଞ୍ଜନ ବର୍ଣ୍ଣରେ କ'ଣ ବିକାର ଘଟୁଛି ବା ପରିବର୍ତ୍ତନ ଘଟୁଛି, ତାକୁ ହିଁ ଆମେ କ'ଣ କହିବା? ବ୍ୟଞ୍ଜନ ସନ୍ଧି ବୋଲି କହିବା। ଠିକ୍ ଅଛି, ଚାଲ ତାର ପ୍ରକାର ଦେଖିବା କ'ଣ ରହିଛି। ଫାଷ୍ଟ ଦେଇଛି ଶ୍ଚୁତ୍ୱ ସନ୍ଧି। ଶ୍ଚୁତ୍ୱ ସନ୍ଧିର ସୂତ୍ର ହେଉଛି ସ୍ତୋହ ଶ୍ଚୁନାଶ୍ଚୁହୁ। ଠିକ୍ ଅଛି, ଶ୍ଚୁତ୍ୱ ସନ୍ଧିର ସୂତ୍ର ହେଉଛି ସ୍ତୋହ ଶ୍ଚୁନାଶ୍ଚୁହୁ। ଠିକ୍ ଅଛି, ତାପରେ କ'ଣ ଦେଲା ନା ଦେଇଛି ଦନ୍ତେଶ ୟା ତ ବର୍ଗ। ଦନ୍ତେଶ, ଠିକ୍ ଅଛି, ଦନ୍ତେଶ ଥିବ କିମ୍ବା ତ ବର୍ଗ ଥିବ। ଠିକ୍ ଅଛି, ତ ବର୍ଗରେ କ'ଣ କ'ଣ? ତ ଥ ଦ ଧ ନ କା ଯଦି କ'ଣ ରହିଛି ତାଲେବେଶ ୟା ଚ ବର୍ଗ। ଚ ବର୍ଗ କ'ଣ? ଚ ଛ ଜ ଝ ନ୍ୟ के साथ आगे आ गया पीछे, ମାନେ ଦେଖ ଯଦି ଆଗେ ଆସିଲା କିମ୍ବା ପିଛରେ ବା ପଛରେ ଆସିଲା, ତାହେଲେ କ'ଣ ହେବ? योग होने पर स दंतेश का तालव्य श तथा त वर्ग का च वर्ग में परिवर्तन हो जाता है। ତାହେଲେ ଲକ୍ଷଣ ତାର କ'ଣ କହୁଛି? ଯଦି ଦନ୍ତେଶ ଆଉ ତ ବର୍ଗ ଥିବ, ତ ବର୍ଗରେ ତ ଥ ଦ ଧ ନ ଏଇ ବର୍ଣ୍ଣ ଗୁଡ଼ିକ ଥିବ, ବା ତ ବର୍ଗର ବର୍ଣ୍ଣ ଗୁଡ଼ିକ ହେଉଛି ତ ଥ ଦ ଧ ନ ଏଗୁଡ଼ିକ ଥିବ, ତାର ପରିବର୍ତ୍ତନ ହେଇକିରି ଯଦି ତାଲବ୍ୟ ଶ ୟା ଚ ବର୍ଗ ହେଇଯିବ, ସେଟା ଆଗେ ହଉ କିମ୍ବା ପିଛେ ହଉ, ମାନେ ପୂର୍ବ ବର୍ଣ୍ଣର ଶେଷରେ ଥାଉ କିମ୍ବା ପର ବର୍ଣ୍ଣର ଆରମ୍ଭରେ ଥାଉ, ସେ ଯାହା ବି ଥାଉ, କିନ୍ତୁ ହେବା ଦରକାର କ'ଣ? ଦନ୍ତେଶ ସ୍ଥାନରେ କ'ଣ ହେବ? ତାଲବ୍ୟ ଶ ହେବ, ଆଉ ତ ବର୍ଗ ସ୍ଥାନରେ ଚ ବର୍ଗ ହେବ। ଠିକ୍ ଅଛି, ଯଦି ହେଲା ତାହେଲେ ତାକୁ କ'ଣ ଶ୍ଚୁତ୍ୱ ସନ୍ଧି କୁହାଯାଏ। ତା ମାନେ ତୁମେ ଏଇଠି ମାର୍କ କରିବ, ଏଇଠି ସୂତ୍ରରେ ହିଁ ଦେଇଛି ସ୍ତୋ ଶ୍ଚୁନାହ ଶ୍ଚୁନା ଶ୍ଚୁହୁ। ଠିକ୍ ଅଛି, ତାହେଲେ ସ୍ତୋହ ଶ୍ଚୁନା ଶ୍ଚୁହୁ, ତାହେଲେ ସ୍ତୋ ଆସିଲା ମାନେ ଦନ୍ତେଶ ଆସିଛି, ତାପରେ ଶ୍ଚୁନା ଶ୍ଚୁ ଆସିଲା ମାନେ କ'ଣ? ଶ୍ଚୁ ଆସିଲେ ତାପରେ ତାଲବ୍ୟ ଶ ଆସିଛି, ତାହେଲେ ତାପରେ ତ ଆସିଛି, ଏଠି ଚ ଆସିଛି। ତାହେଲେ ଏଇଠି ତୁମେ ଲକ୍ଷ୍ୟ କରିଦେବ ସୂତ୍ରରୁ, ଯେଉଁମାନେ ସୂତ୍ର ଘୋଷ ନ ଘୋଷ କିଛି ବି ନ କର, କିନ୍ତୁ ଗୋଟେ କଥା ଜାଣିଥିବ, ଶ୍ଚୁତ୍ୱ ସନ୍ଧି, ଏଇ ଶ୍ଚୁତ୍ୱରେ ତୁମେ ମାର୍କ କରିଦେବ କି କେଉଁଥିରେ କାହା ସହିତ ପରିବର୍ତ୍ତନ ହେଉଛି। ଦେଖ ଦେଇଛି, ଯାହା ବି ହେଇଯାଉ, ଆଗରେ ପିଛରେ ଯାହା ଥାଉ, କିନ୍ତୁ ତାଲବ୍ୟ ଶଟା ରହିବ ଆଉ ଚ ବର୍ଗଟା ରହିବ। ଯଦି ତାଲବ୍ୟ ଶ ଆଉ ଚ ବର୍ଗ ରହୁଛି ତାହେଲେ ସେଇଟା କ'ଣ? ଶ୍ଚୁତ୍ୱ ସନ୍ଧି। ଠିକ୍ ଅଛି, ତା ଲକ୍ଷଣ ତ ଆମେ ଜାଣିଦେଲେ। ତାମାନେ କ'ଣ ରହିଲେ? ସ କ'ଣ ଦେଇଛି? ଦନ୍ତେଶ ଆଉ ତ ବର୍ଗ ସ୍ଥାନରେ କ'ଣ ହେବ? ତାଲବ୍ୟ ଶ ଏବଂ ଚ ବର୍ଗ ହେଇଯିବ। ଠିକ୍ ଅଛି, ଆଗରେ ହଉ ପିଛରେ ହଉ ଯେଉଁଠି ବି ହଉ, ଯଦି ପରିବର୍ତ୍ତନ ହେଇକିରି କ'ଣ ହେଲା ତାଲବ୍ୟ ଶ ବା ଚ ବର୍ଗ ହେଲା, ତାହେଲେ ସେଇଟା ଶ୍ଚୁତ୍ୱ ସନ୍ଧି। ଉଦାହରଣ ଦେଖିବା କ'ଣ ଦେଇଛି। ଦେଖ ଉଦାହରଣ ଦେଇଛି ମନସ, ଏଠି ଦନ୍ତେଶ ରହିଲା, ତାପରେ ଦେଇଛି ଚଲତି। ଠିକ୍ ଅଛି, ମନସ ଯୁକ୍ତ ଚଲତି, ଏଠି ଚ ରହିଲା। ଠିକ୍ ଅଛି, ତାହେଲେ କ'ଣ ହେଇଯିବ? ଏଇ ଦନ୍ତେଶଟା କ'ଣ ପରିବର୍ତ୍ତନ ହେଇକିରି କ'ଣ ହେବ? କ'ଣ ହେବ? ତାଲବ୍ୟ ଶ ହେବ। ତ ତାଲବ୍ୟ ଶ ହେଲା ପରେ ଚ ହେଇଗଲା, ତାପରେ କ'ଣ ହେଇଛି? ଚ ଅଛି ତା ପୂର୍ବରୁ, ମାନେ ଚ ହେଇଗଲା, ତାପରେ ମନସ ଚଲତି। ଠିକ୍ ଅଛି, ତା ମାନେ ତୁମେ ଏଇଭଳି ଭାବରେ ଦନ୍ତେଶ ଜାଗାରେ କ'ଣ ତାଲବ୍ୟ ଶ ହିଁ କରିଦେବ, ଯେଉଁଟାକି ଶ୍ଚୁତ୍ୱ ସନ୍ଧି ବୋଲି କୁହାଯିବ।
ଦେଖିବା ଏକ୍ଜାମ୍ପଲ୍ ଗୋଟେ ଗୋଟେ ଦେଖିଦେବା। ତାହେଲେ କ'ଣ ଦେଇଛି? ମନସ, ମନସ ଯୁକ୍ତ ଚଲତି, କ'ଣ ହେବ? ମନସ ଚଲତି। ତାପରେ ଦେଇଛି ରାମସ ଯୁକ୍ତ ସେତେ, ରାମସ ସେତେ। ତାପରେ କ'ଣ ଦେଇଛି ନା ମନସ ଯୁକ୍ତ ଚଞ୍ଚଳମ, କ'ଣ ଦେଇଛି? ମନସ ଚଞ୍ଚଳମ। ତାପରେ କ'ଣ ଦେଇଛି ନା ହରିଶ ଯୁକ୍ତ ସେତେ, କ'ଣ ଦେଇଛି? ହରି ସେତେ। ଠିକ୍ ଅଛି। ତାପରେ ଦେଖିବା ତ ବର୍ଗ। ତ ବର୍ଗଟା କେଉଁଥିରେ ପରିବର୍ତ୍ତନ ହେବ? ଚ ବର୍ଗରେ। ସେଗୁଡ଼ା ଦେଖିବା। ଆଉ ବର୍ଗର ପରିବର୍ତ୍ତନ ହେବ ମାନେ କ'ଣ? ମାନେ ଯିଏ ଯେଉଁ ମାନେ ତ, ଥ, ଦ, ଧ, ନ, ତ ତ, ଥ, ଦ, ଧ, ନ ଏଇ ଯେଉଁ କ୍ରମରେ ଅଛି, ସେଇ ଅନୁସାରେ ହିଁ ଚ, ଛ, ଜ, ଝ, ନ ହେବ। ଠିକ୍ ଅଛି, କ୍ରମ ଅନୁସାରେ। ଦେଖ କ'ଣ ଦେଇଛି ନା ସତ୍ ଯୁକ୍ତ ଚିତ୍, ଚ ରହିଲା, ତ ଚ ହେଉଛି ଫାଷ୍ଟ, ତ ଚ, ସେ ଚ ବର୍ଗ ସତ୍ ତ ରହିଲା ଏଇଠି, ତ ହଳନ୍ତ, ତାହେଲେ ଏଇଠି ରହିଛି ଚ, ତାହେଲେ କେଉଁଥିରେ ପରିବର୍ତ୍ତନ ସେଟା ହେବ? ସେଟା ତ ଥିଲେ କ'ଣ ତ ବର୍ଗଟା ଚ ବର୍ଗରେ ପରିବର୍ତ୍ତନ ହେବ। ତ ତ ହେଉଛି ଫାଷ୍ଟ, ସେ ଚ ହେଉଛି ଫାଷ୍ଟ, ତ ସେଇଥିରେ ଚ ହିଁ ଡବଲ ହେଇଯିବ, ଦ୍ୱିତୀୟ ହେଇଯିବ, ତାହେଲେ ସେ କ'ଣ ହେବ? ସଚିତ। ଠିକ୍ ଅଛି। ତାପରେ ଦେଇଛି ସତ୍ ଯୁକ୍ତ ଚରିତ୍ରମ, କ'ଣ ହେବ? ସଚ୍ଚରିତ୍ରମ। ତାପରେ ଦେଇଛି ଉତ୍ ଯୁକ୍ତ ଚାରଣମ, କ'ଣ ହେବ? ଉଚ୍ଚାରଣମ। ତାପରେ ଦେଇଛି କ'ଣ? ସତ୍ ଯୁକ୍ତ ୟନଃ, କ'ଣ ହେବ? ସଜ୍ଜନଃ। ତାପରେ ଦେଇଛି ଉତ୍ ଯୁକ୍ତ ଜ୍ୱଳମ, କ'ଣ ହେବ? ଉଜ୍ଜ୍ୱଳମ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି ନା ଜଗତ ଯୁକ୍ତ ଜନନୀ, କ'ଣ ହେବ? ଜଗତ ଜନନୀ। ଠିକ୍ ଅଛି, ଜଗତ ଜନନୀ, ଜଟ ଦୁଇଟା ହେଇଗଲା। ତ ବିଶେଷ କରି କ'ଣ ତ ବର୍ଗଟା ଚ ବର୍ଗରେ ହିଁ ପରିବର୍ତ୍ତନ ହେଉଛି, ଏଇଟା ଲକ୍ଷ୍ୟ କରିବ। ତାପରେ ଦନ୍ତେଶଟା କ'ଣ ତାଲବେଶରେ ପରିବର୍ତ୍ତନ ହେଉଛି। ତାପରେ ଦେଖ, ତାପରେ ଆସିଲା ଷ୍ଟୁତ୍ୱ ସନ୍ଧି। ପୁରା ସେମ୍ ଟୁ ସେମ୍, କିନ୍ତୁ ଟିକିଏ ପରିବର୍ତ୍ତନ। ଷ୍ଟୁତ୍ୱ ସନ୍ଧି କ'ଣ? ଷ୍ଟୁନା ଷ୍ଟୁହୁ। ଠିକ୍ ଅଛି, ସୂତ୍ର କ'ଣ? ଷ୍ଟୁନା ଷ୍ଟୁହୁ। ଦେଇଛି ଯଦି ସ ଯେଉଁ ଦନ୍ତେଶ ୟା ତ ବର୍ଗ, ଯଦି ସେଇ ଦନ୍ତେଶ ଆଉ ତ ବର୍ଗ ଥିବ, ଠିକ୍ ଅଛି, ସେଇ ଦନ୍ତେଶ ଏବଂ ତ ବର୍ଗ କା କେଉଁଥିରେ ମୂର୍ଦ୍ଧନ୍ୟଶ ଆଉ ଟ ବର୍ଗରେ, ଯେମିତି ସେ ତାଲେବେଶ ଆଉ ଚ ବର୍ଗରେ ପରିବର୍ତ୍ତନ ହେଉଥିଲା, ଇଏ ସେମିତି ମୂର୍ଦ୍ଧନ୍ୟଶ ଏବଂ ଟ ବର୍ଗରେ। ଟ ବର୍ଗରେ କ'ଣ କ'ଣ ବର୍ଣ୍ଣ ରହୁଛି ନା ଟ, ଠ, ଡ, ଢ, ଣ के साथ आगे या पीछे ଯେଉଁଠି ବି ରହୁ, ଯୋଗ ହୋ ତ, ଯଦି ଯୋଗ ହେବ ଆଗେ ୟା ପିଛେ ଯେଉଁଠି ବି ହଉ, ସ କା ଏ ଯେଉଁ ଦନ୍ତେଶ କା କ'ଣ ହେବ? ଦନ୍ତେଶ का मूर्धन्य और त वर्ग के स्थान पर त वर्ग ସ୍ଥାନରେ ଟ ବର୍ଗ हो जाता है। ତାହେଲେ କ'ଣ ସେ କହିଲା? ସେ ଏକା କଥା, ଯଦି ଦନ୍ତେଶ ଆଉ ତ ବର୍ଗ କ'ଣ ହେବ ମୂର୍ଦ୍ଧନ୍ୟଶ ଆଉ ଟ ବର୍ଗରେ ପରିବର୍ତ୍ତନ ହେଇଯିବ, ତାହେଲେ ଏଠି ଷ୍ଟୁତ୍ୱ ସନ୍ଧି ହେବ। ଷ୍ଟୁତ୍ୱ, ଠିକ୍ ଅଛି, ଷ୍ଟୁତ୍ୱ ସନ୍ଧି ହେବ। ସେଟା ଆଗେ ହଉ ପିଛେ ହଉ, ପୂର୍ବ ପଦର ଆରମ୍ଭରେ ଥାଉ, ମାନେ ପୂର୍ବ ପଦର କ'ଣ ଶେଷରେ ଥାଉ ବା ପରପଦର ଆରମ୍ଭରେ ଥାଉ, ଯେଉଁଠି ବି ଥାଉ, ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ଯଦି ପରିବର୍ତ୍ତନ ହେଉଛି କ'ଣ ମୂର୍ଦ୍ଧନ୍ୟଶ ଆଉ ଟ ବର୍ଗରେ, ତାହେଲେ ସେଟା ହେବ ଷ୍ଟୁତ୍ୱ ସନ୍ଧି, ଯଦି ପୂର୍ବରୁ ତାର କ'ଣ ଅଛି ଦନ୍ତେଶ ୟା ତ ବର୍ଗ ଅଛି। ଠିକ୍ ଅଛି, ଚାଲ ତାପରେ ନେକ୍ସଟ ଦେଖିବା କ'ଣ ତାର ଉଦାହରଣ ଗୁଡ଼ିକ ଦେଇଛି ନା ଉଦାହରଣରେ ଦେଲା। ଦେଖ, ଉଦାହରଣରେ ଦେଇଛି ସ ବର୍ଗ କା ମୂର୍ଦ୍ଧନ୍ୟଶ ହେଇଯିବ। ଠିକ୍ ଅଛି। ତାପରେ କ'ଣ ଦେଇଛି ସେଇଭଳି ଭାବରେ ଦେଖ କ'ଣ ଦେଇଛି, ରାମସ ଯୁକ୍ତ ଷଷ୍ଠ, କ'ଣ ଦେଇଛି? ରାମ ଷଷ୍ଠ। ତାପରେ ଦେଇଛି ହରିଶ ଯୁକ୍ତ ଟିକତେ, କ'ଣ ହେବ? ହରିଶ ଟିକତେ। ଠିକ୍ ଅଛି, ହରିଶ ଟିକତେ। ତାପରେ ଦେଖ ନେକ୍ସଟ କ'ଣ ଦେଇଛି, ତ ବର୍ଗଟା କେଉଁଥିରେ ପରିବର୍ତ୍ତନ ହେବ ନା ଟ ବର୍ଗରେ ଷ୍ଟୁତ୍ୱ ସନ୍ଧି, ତ ଟ ବର୍ଗରେ ହେବ। ଟ ବର୍ଗର ଉଦାହରଣ ଗୁଡ଼ିକ ଦେଖ, ତତ ଯୁକ୍ତ ଟୀକା କ'ଣ ହେବ? ତଟିକା। ଠିକ୍ ଅଛି। ତାପରେ କ'ଣ ଦେଇଛି ନା ୟତ ଯୁକ୍ତ ଟୀକା, ୟତ ଯୁକ୍ତ ଟୀକା କ'ଣ ହେବ? ୟଟିକା। ତାପରେ ଦେଇଛି ଉତ ଯୁକ୍ତ ଡୟନମ, ତାହେଲେ କ'ଣ ହେବ? ଉଡ୍ଡୟନମ। ତାପରେ ଦେଇଛି ଆକ୍ରୋଶ, ଆକ୍ରୋଶ ଯୁକ୍ତ ତହ, ଆକୃଷ୍ଟ। ଠିକ୍ ଅଛି। ତାପରେ ଦେଖ, ତାପରେ ଦେଇଛି ଏଇଟା ତଟା ଟ ହେଇଛି। ଠିକ୍ ଅଛି। ଏବେ ଦେଖିବା ଯଶତ୍ୱ ସନ୍ଧି। ଠିକ୍ ଅଛି, କ'ଣ ଦେଲା ବ୍ୟଞ୍ଜନ ସନ୍ଧିରେ ଯଶତ୍ୱ ସନ୍ଧି। ଯଶତ୍ୱ ସନ୍ଧି ହେଉଛି ତାର ସୂତ୍ର ହେଉଛି ଝଳାଂ ଯଶୋନ୍ତେ। ତାହେଲେ ଯଶତ୍ୱ ସନ୍ଧିର ସୂତ୍ର କ'ଣ? ଝଳାଂ ଯଶୋନ୍ତେ। ଠିକ୍ ଅଛି। ଦେଖିବା କ'ଣ ଦେଇଛି ନା ଦେଇଛି पद के अंत में, ଯଦି ପଦର ଅନ୍ତରେ ସ୍ଥିତ ଝଳ के स्थान पर जस हो जाता है, ତାହେଲେ ପଦର ଅନ୍ତରେ କ'ଣ ହେବ ନା पद के अंत में स्थित झल के स्थान पर जस हो जाता है। ତାହେଲେ ଝଳ କ'ଣ ଗୋଟେ ପ୍ରତ୍ୟାହାର ଆଉ ଜସ୍ କ'ଣ ଗୋଟେ ପ୍ରତ୍ୟାହାର। ସେଇ ଝଳ ବର୍ଣ୍ଣ କ'ଣ କ'ଣ ଆଉ ଜସ୍ ବର୍ଣ୍ଣ କ'ଣ କ'ଣ ପରେ ଆମେ ଚାଲ ଦେଖିବା କ'ଣ ଦେଇଛି। ଦେଖ ଝଳ ମେ, ତାହେଲେ ଝଳ ମେ କ'ଣ, झड़ों में वर्ण का प्रथम, द्वितीय, तृतीय तथा चतुर्थ वर्ण तथा तालव्य, मूर्धन्य, दंत्यस तथा ह कुल 24 वर्ण आते हैं। ତାହେଲେ ଝଳ ବର୍ଣ୍ଣ ଆମେ କାହାକୁ କହିବା ନା ଝଳ ବର୍ଣ୍ଣ ସେ ଦେଲା ନା पद के अंत में स्थित झल के स्थान पर जस हो जाता है। ତାହେଲେ ଝଳର ସ୍ଥାନରେ କ'ଣ ଜସ୍ ହେବ। ତାହେଲେ ସେ ଝଳ ବର୍ଣ୍ଣ ଗୁଡ଼ିକ କ'ଣ କ'ଣ ନା ଝଳ ବର୍ଣ୍ଣ ସେ କହିଲା ପ୍ରଥମ ବର୍ଣ୍ଣ, ତାହେଲେ ବର୍ଗର ପ୍ରଥମ ବର୍ଣ୍ଣ, ବର୍ଗ ମାନେ କ'ଣ ତୁମେ ଜାଣିଥିବ କଚଟ ତପ, ଏଇଟା ପାଞ୍ଚଟା ବର୍ଗରେ ବିଭକ୍ତ କରାଯାଇଛି। ସେ ବର୍ଗର ପ୍ରଥମ କ ବର୍ଗ, ମାନେ କ ବର୍ଗ, ଚ ବର୍ଗ, କ, ଚ, ଟ, ତ, ପ। ତାହେଲେ ସେ ଯେଉଁ କ ଚ ଟ ତ ପର ଫାଷ୍ଟ ବର୍ଣ୍ଣ, ମାନେ ସେଇ କ, ଚ, ଟ, ତ, ପ, ଏଇଟା ହେଉଛି ଫାଷ୍ଟ ବର୍ଣ୍ଣ ବର୍ଗର। ତାହେଲେ ବର୍ଗର ପ୍ରଥମ ବର୍ଣ୍ଣ, ଦ୍ୱିତୀୟ ବର୍ଣ୍ଣ କ, ଖ, ତାପରେ ଚ, ଛ, କ, ଚ, ଟ, ଟ, ଠ, ତାପରେ କ, ଚ, ଟ, ତ, ତ, ଥ, ତାପରେ କ, ଚ, ଟ, ତ, ପ, ପ, ଫ। ଏଇ ଯେଉଁ ବର୍ଗର ପ୍ରଥମ ବର୍ଣ୍ଣ ଏବଂ ଦ୍ୱିତୀୟ ବର୍ଣ୍ଣ, ତା ସହିତ ତୃତୀୟ ବର୍ଣ୍ଣ। ତା ମାନେ ବର୍ଗର ପ୍ରଥମ ବର୍ଣ୍ଣ କ'ଣ? କ। ତାପରେ ସେଇଭଳି ଭାବରେ ଦ୍ୱିତୀୟ ବର୍ଣ୍ଣ କ'ଣ? ଖ, କ, ଖ। ତାପରେ ତୃତୀୟ ବର୍ଣ୍ଣ କ'ଣ? ଗ। ସେଇଭଳି ଭାବରେ କ, ଖ, ଗ। ସେଭଳିଆ ଚରେ ସେମିତି କ, ଚ, ଚ, ଛ, ଜ, କ, ଚ, ଟରେ ସେମିତି ଟ, ଠ, ଡ, କ, ଚ, ଟ, ତରେ ସେମିତି ତ, ଥ, ଦ, କ, ଚ, ଟ, ତ, ପରେ ସେମିତି ପ, ଫ, ଭ। ଏଇଗୁଡ଼ା ସବୁ ହେଉଛି ବର୍ଗର ପ୍ରଥମ, ଦ୍ୱିତୀୟ, ତୃତୀୟ ତଥା ଚତୁର୍ଥ ବର୍ଣ୍ଣ ମଧ୍ୟ। ତାପରେ କ, ଚ, ଟ, ତ ପର କ, ଖ, ଗ, ଘ, ଏତେ ଏମିତି ଚାରିଟା ଲେଖା ବର୍ଣ୍ଣ ପ୍ରତ୍ୟେକଟି ବର୍ଗର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ବର୍ଣ୍ଣ ସହିତ ଆଉ କ'ଣ ନା ତାଲେବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ, ଏ ତିନିଟା ସ, ତା ସହିତ ତଥା ହ, ହକୁ ମଧ୍ୟ। ତାହେଲେ ସ, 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 ହ, ତା ସହିତ ବର୍ଗର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ବର୍ଣ୍ଣ, ଏଇ ସବୁତକୁ କ'ଣ କୁହାଯାଏ ନା କୁହାଯାଏ କେଉଁ ପ୍ରତ୍ୟାହାର ନା ଝଳ ପ୍ରତ୍ୟାହାର। ଠିକ୍ ଅଛି। झल में वर्ग का प्रथम, द्वितीय, तृतीय तथा चतुर्थ वर्ण तथा स, स, श तथा ह कुल 24 वर्ण आते हैं। ଟୋଟାଲି 24ଟା ବର୍ଣ୍ଣ ହେଉଛି ହଳ ପ୍ରତ୍ୟାହାରରେ ଆସେ। इसी तरह झल के स्थान पर जस, ଯେମିତି ଏହି ପ୍ରକାରରେ ଝଳ ସ୍ଥାନରେ କ'ଣ ହେବ? ଜସ୍ ହେବ। ଜସ୍ରେ କ'ଣ ଆସୁଛି ନା ୟ, ବ, ଗ, ଡ, ଦ, ଏଇ କେତେଟା ପାଞ୍ଚଟି ବର୍ଣ୍ଣ होता है। ତାହେଲେ ଯେଉଁ ଝଳ ପ୍ରତ୍ୟାହାର 24ଟା ବର୍ଣ୍ଣ ଦେଖିଲ, ତାପରେ ସେ ଯେଉଁ ଜସ୍ରେ ପରିବର୍ତ୍ତନ ହେବ, ଠିକ୍ ଅଛି, ସେ ଜସ୍ରେ କେଉଁ କେଉଁ ବର୍ଣ୍ଣ ଯାଉଛି ନା ଜବ ଗଡ଼ ଦ, ଜବ ଗଡ଼ ଦ ହେଲା। ତ ଏଇଟା ହେଉଛି କ'ଣ? ଜସ୍ ପ୍ରତ୍ୟାହାର। ତ ସେଇ ବର୍ଣ୍ଣ ହେଇଯିବାକୁ କ'ଣ କୁହାଯାଏ? वर्ण के प्रथम, द्वितीय, तृतीय अथवा चतुर्थ वर्ण के स्थान पर उसी वर्ग का तृतीय वर्ण हो जाता है। ତାହେଲେ କ'ଣ ହେବ? ଯଦି କ'ଣ ହେବ, ବର୍ଗର ପ୍ରଥମ, ଦ୍ୱିତୀୟ, ତୃତୀୟ ବର୍ଣ୍ଣ କ'ଣ କ'ଣ ମୁଁ କହିଦେଇଛି। ତ ପ୍ରଥମ, ଦ୍ୱିତୀୟ, ତୃତୀୟ ଅଥବା ଚତୁର୍ଥ ବର୍ଣ୍ଣ के स्थान पर ବର୍ଗ ଯେଉଁ ଆମେ ଯେଉଁ ଝଳ ପ୍ରତ୍ୟାହାରରେ ପଢ଼ିଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ବର୍ଣ୍ଣ ଯିବ, ସେଇ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ବର୍ଣ୍ଣ ସ୍ଥାନରେ ଯଦି କେବଳ ତୃତୀୟ ବର୍ଣ୍ଣଟା ହିଁ ଆଦେଶ ହେବ, କେବଳ ତୃତୀୟ ବର୍ଣ୍ଣଟା ହିଁ ଆଦେଶ ହେବ, ତାହେଲେ उसी वर्ग का तृतीय वर्ण हो जाता है। ତାହେଲେ ସେଇ ବର୍ଗର ଯଦି ସେଇ ବର୍ଗର ମାନେ ଧର କ ବର୍ଗ, କ, ଖ, ଗ, ଘ କ'ଣ ଅଛି? କ, ଖ, ଗ, ଘ ଅଛି। ତାହେଲେ ତୁମେ ସେଇ ଯେଉଁ ଚାରିଟା ବର୍ଣ୍ଣ ଅଛି ବା ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ବର୍ଣ୍ଣ ଅଛି, ତ ସେଥିରେ କ'ଣ ହେଇଯିବ? ତ କ, ଖ, ଗ, ଘ ଅଛି ମାନେ ଗ ହିଁ ହେଇଯିବ। ତା ଭିତରେ ଯେଉଁ ବର୍ଣ୍ଣଟା ଥାଉ କିନ୍ତୁ ଗ ହିଁ ହେବ ଯଦି, ତାହେଲେ ତାକୁ କ'ଣ କୁହାଯିବ? ଯଶତ୍ୱ ସନ୍ଧି ବୋଲି କୁହାଯିବ। ତାହେଲେ ଅଥବା ଚତୁର୍ଥ ବର୍ଣ୍ଣ के स्थान पर କ'ଣ ହେବ? उसी वर्ग का, ସେହି ବର୍ଗର କ'ଣ ତୃତୀୟ ବର୍ଣ୍ଣ हो जाता है। ତାପରେ ଯଦି କ'ଣ ମୂର୍ଦ୍ଧନ୍ୟଶ, ଦାନ୍ତେଶ, ମାନେ ମୂର୍ଦ୍ଧନ୍ୟଶ ଥିବ କିମ୍ବା ଦନ୍ତସ ଥିବ ବା ସ, ସ, ସ ତିନିଟା ଆଗ ସ ଥିବ ବା ତାଲବେ ମାନେ ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତସ ତିନିଟା ଆଗ ସ ଥିବ, ଠିକ୍ ଅଛି। ତ ଏଇ ଯେଉଁ ତିନିଟା ଆଗ ସ ଆ ହ, ଏଇ ତିନିଟା ସ ଆଉ ହ में ସ के स्थान पर କ'ଣ ହେବ? ଡ आता है। ତାହେଲେ ସ के स्थान पर କ'ଣ ଆସିବ ନା ଡ आता है। अन्य का उदाहरण प्रायः नहीं मिलता है। ତାହେଲେ ଆଉ ସବୁର କ'ଣ ଉଦାହରଣ ପ୍ରାୟତଃ ମିଳେ ନାହିଁ। ତାହେଲେ ଚାଲ ଦେଖିବା, ଉଦାହରଣ ଦେଖିଲେ ତୁମେମାନେ ବୁଝିପାରିବ ଭଲ ଭାବରେ। ଚାଲ ଦେଖ, ଦେଇଛି କିନ୍ତୁ ଗୋଟେ ଏଇଠି ଟ୍ରିକ୍ ମୁଁ କହିଦେଉଛି। ଦେଖ, ଏଇଠି ଯଶତ୍ୱ ଆସିଲା ନା, ଏଇଠି ଯଶତ୍ୱରେ କ'ଣ ହେବ? ଜଟା ଅଛି କ'ଣ? ଚ, ଛ, ଜ। ଜ ହେଉଛି କ'ଣ? ବର୍ଗର ତୃତୀୟ ବର୍ଣ୍ଣ। ତାହେଲେ ବିକାର କେଉଁଠି ଆସିବ? ତୃତୀୟ ବର୍ଣ୍ଣ ହିଁ ହେବ, ଠିକ୍ ଅଛି। ଏଠି ତ ଫାଷ୍ଟରୁ ଯଶତ୍ୱ ମାନେ ଜ ହିଁ ଦେଇଦେଇଛି, ସେ ଜ ଦେଇଛି ମାନେ ତୁମେ ଭାବିବ କି ବର୍ଗ ଯେକୌଣସି ବର୍ଣ୍ଣ ଥାଉ, ଯଦି ବିକାର ହେଇକିରି ତୃତୀୟ ବର୍ଣ୍ଣଟି ହେଉଛି, ଜ ଆମର ତୃତୀୟ ବର୍ଣ୍ଣ, ଯଦି ଜ ହେଉଛି ତୃତୀୟ ବର୍ଣ୍ଣ ହେଉଛି, ତାମାନେ ତୁମେ ସେଟାକୁ ଜ ଯଶତ୍ୱ ସନ୍ଧି ବୋଲି କରିବ, କାହିଁକିନା ଯଶତ୍ୱ ହେଉଛି କ'ଣ? ତୃତୀୟ ବର୍ଣ୍ଣ, ଠିକ୍ ଅଛି। ଚାଲ ଦେଖ, ତାପରେ ଉଦାହରଣ ଗୁଡ଼ିକ ଦେଖିବା। ଉଦାହରଣ କ'ଣ ଦେଇଛି? ଦେଇଛି ବାକ୍ ଯୁକ୍ତ ଈଶ, କ'ଣ ହେବ? ଏଇ ଯେଉଁ କ ଜାଗାରେ କ'ଣ ହେବ? କ, ଖ, ଗ ହେବ, ବାଗୀଶଃ। ତାପରେ ଦେଇଛି ଜଗତ ଯୁକ୍ତ ଈଶଃ, ଜଗତ ତ ଅଛି, ତ ଥ ଦ ହେବ, ଜଗଦୀଶଃ। ସେଇଭଳି ଭାବରେ କ'ଣ ଦେଇଛି? ସୁପ୍ ଯୁକ୍ତ ଅନ୍ତଃ, କ'ଣ ହେବ? ପ ଅଛି, ପ ଫ ବ ହେବ, ସୁବନ୍ତଃ, ଠିକ୍ ଅଛି। ତାପରେ ଦେଇଛି କ'ଣ ନା ଦେଇଛି ଅଚ ଯୁକ୍ତ ଅନ୍ତଃ, କ'ଣ ହେବ? ଅଜନ୍ତଃ। ତାପରେ ଦିକ୍ ଯୁକ୍ତ ଅମ୍ବର, କ'ଣ ହେବ? ଦିଗମ୍ବର। ସେଇଭଳି ଭାବରେ ତାପରେ ଦିକ୍ ଯୁକ୍ତ ଗଜଃ, କ'ଣ ହେବ? ଦିଗଜଃ, ଠିକ୍ ଅଛି। ଚାଲ ତାପରେ ଦେଖିବା, ଦିଗଜ ପରେ କ'ଣ ଦେଇଛି? ସତ୍ ଯୁକ୍ତ ଧର୍ମ, ତାହେଲେ କ'ଣ ହେବ? ସତ୍ ତରେ ଅଛି, ତଥ ଦ ହେବ, ସদ্ধର୍ମ। ତାପରେ ଦେଇଛି ଅପ୍ ଯୁକ୍ତ ଯମ, ତାହେଲେ କ'ଣ? ପ ଅଛି, ପ ଫ ବ ହେବ, ଅବଜମ, ଠିକ୍ ଅଛି। ତାପରେ ଦେଇଛି ଚିତ୍ ଯୁକ୍ତ ରୂପମ, କ'ଣ ହେବ? ତ ଅଛି, ତଥ ଦ ହେବ, ଚିଦ୍ ରୂପମ, ଠିକ୍ ଅଛି। ଚାଲ ତାପରେ କ'ଣ ଦେଇଛି? ତାପରେ ଦେଇଛି ଚତ୍ୱ ଚତ୍ୱ ସନ୍ଧି ହେଲା। ଚ ଆସିଲା କ'ଣ? ଚ ଛ ଚ ମାନେ ଜ ଚ ମାନେ ଆସିଲା ମାନେ ଏଇଟା ଜାଣିବ ବର୍ଗର ପ୍ରଥମ ବର୍ଣ୍ଣ ହିଁ ହେବ। ଠିକ୍ ଅଛି, ସେ ଯାହା ବି ଥାଉ। ଚାଲ କ'ଣ କ'ଣ ଅଛି ବି ଦେଖିବା ଆମେ ଲକ୍ଷଣ ଗୁଡ଼ିକ। ଆମେ ସେଟା ସର୍ଟକଟ୍ କହିଦେଉଛେ, କିନ୍ତୁ ଲକ୍ଷଣ ଗୁଡ଼ିକ ଦେଖିବା। ଯଦି ବର୍ଗୋं କ वर्ग, च वर्ग, ट वर्ग, त वर्ग तथा प वर्ग के द्वितीय, तृतीय या चतुर्थ वर्ण के बाद वर्ग का प्रथम या द्वितीय वर्ण या स श स आए तो पहले आने वाला वर्ण अपने ही वर्ग का प्रथम वर्ण हो जाता है। ତାହେଲେ ମୁଁ କହିଥିଲି ନା ପ୍ରଥମ ବର୍ଣ୍ଣ ହିଁ ହେଇଯିବ, କାରଣ ଚ ଅଛି ପ୍ରଥମ ବର୍ଗ, ବର୍ଗର ପ୍ରଥମ ବର୍ଣ୍ଣ, ତାହେଲେ ସେ ପ୍ରଥମ ବର୍ଣ୍ଣ ହିଁ ହେବ। ଠିକ୍ ଅଛି, ସୂତ୍ର ଦେଖିକି ମଧ୍ୟ ତୁମେ ମାର୍କ କରିବ। ଦେଇଛି यदि वर्गों का क वर्ग, च वर्ग, ट वर्ग, त वर्ग तथा प वर्ग के द्वितीय, तृतीय, चतुर्थ वर्ण के बाद, ଦ୍ୱିତୀୟ ଥାଉ, ତୃତୀୟ ଥାଉ, ଚତୁର୍ଥ ଥାଉ, ଯେକୌଣସି ବର୍ଣ୍ଣ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଥାଉ, ତାହେଲେ କ'ଣ ବାଦ वर्ग का प्रथम या ଦ୍ୱିତୀୟ ବର୍ଣ୍ଣ या ଯଦି ଯେ କୌଣସି ବର୍ଗର ଦ୍ୱିତୀୟ ବର୍ଣ୍ଣ ହେଉ, ତୃତୀୟ ବର୍ଣ୍ଣ ହେଉ, ଚତୁର୍ଥ ବର୍ଣ୍ଣ ହେଉ, ଯଦି ପୂର୍ବ ପଦରେ ଅଛି के बाद, ତାହେଲେ ତାପରେ କ'ଣ ଯଦି ଅଛି ନା ତାପରେ ଯଦି ବର୍ଗର ପ୍ରଥମ ୟା ଦ୍ୱିତୀୟ ବର୍ଣ୍ଣ ତା ସହିତ ଯଦି ବି ଅଲଗା କିଛି ଅଛି, କ'ଣ ନା ଅଛି ସ ସ ସ ଅଛି ଆଏ तो पहले आने वाला ବର୍ଣ୍ଣ, ଯଦି ପୂର୍ବରୁ ଆସିଥିବା ବର୍ଣ୍ଣ अपने ही वर्ग का, ନିଜ ବର୍ଗର କ'ଣ ହେଇଯିବ? ପ୍ରଥମ ବର୍ଣ୍ଣ, ପ୍ରଥମ ବର୍ଣ୍ଣ ହୋଇଯାଇଥାଏ। ତାହେଲେ ପ୍ରଥମ ବର୍ଣ୍ଣ ହିଁ ହେଇଯିବ ନିଜ ବର୍ଗର। ଠିକ୍ ଅଛି, ଦେଖିବା ଚାଲ ଉଦାହରଣ ଦେଖି ଜାଣିଦେବା। ଦେଇଛି ଏଠି ଦେଖ, ଦେଇଛି ସତ୍ ଯୁକ୍ତ କାରହ, ତାହେଲେ କ'ଣ ହେବ? ଏଠି ଦ ରହିଲା, ତ ଥ ଦ ଅଛି, ତାହେଲେ ତ ହିଁ ହେଇଯିବ ସେଠି, କାରଣ ବର୍ଗର ପ୍ରଥମ ଏଠି ଯେଉଁ ଦ ଅଛି ତାର ବର୍ଗର ପ୍ରଥମ ବର୍ଣ୍ଣ କ'ଣ? ତ ହେଇଯିବ। ତାହେଲେ ଯଦି ତ ହେଇଯାଇଛି ସତ୍କାରହ, ତାହେଲେ ସତ୍କାର ତା ପ୍ରଥମେ ସନ୍ଧି ବିଚ୍ଛେଦ କରିଦେବ। ସତ୍କାର ସତ୍, ତାହେଲେ କ'ଣ ହେବ? ସତ୍ ଯୁକ୍ତ କାରହ। ତାହେଲେ ସ ଦ ଅଛି, ଦଟା କ'ଣ ହେଇଛି? ତ ହେଇଛି, ସତ୍କାର ହେଇଯାଇଛି, ତ ତ ହେଇଯାଇଛି ପ୍ରଥମ ବର୍ଣ୍ଣ ହେଇଯାଇଛି ମାନେ ବର୍ଗର, ତାହେଲେ କ'ଣ ହେବ ସେଇଟା? ଶ୍ଚୁତ ସନ୍ଧି। ଠିକ୍ ଅଛି, କ'ଣ ଚତ୍ୱ ସନ୍ଧି, ଚ୍ୟୁତ ନା ଚତ୍ୱ, ଚତ୍ୱ ଶ୍ଚୁତ। ମୁଁ କହିଲି କ'ଣ ପାଇଁ ନା ମୋ ଡାଉଟ୍ ହେଇଗଲା, ସେଇଠି ଶ୍ଚୁତ ସନ୍ଧି ଆମେ ପଢ଼ିକି ଆସିଥିଲେ, ସେଇଟା ଷ୍ଟୋ ସୁନା ସୂତ୍ର। ଠିକ୍ ଅଛି, ଏଠି କିନ୍ତୁ ଚତ୍ୱ ସନ୍ଧି, ଚ ତୋ, ଠିକ୍ ଅଛି, ଚ ହିଁ ରହିବ। ଠିକ୍ ଅଛି, ଚ ରହିଲା ମାନେ ତୁମେ ଜାଣିବ କି ବର୍ଗର ପ୍ରଥମ ବର୍ଣ୍ଣ ହିଁ ସେ ହେବ। ତାପରେ ଏବେ ଆମେ ତାର ଉଦାହରଣ ଗୁଡ଼ିକ ଦେଖିବା। ଦେଖ ଦେଇଛି କ'ଣ ନା ଦେଇଛି ସଦ୍ ଯୁକ୍ତ କାରହ ସତ୍କାରହ। ତାପରେ ଦେଇଛି ଲଭ ଯୁକ୍ତ ସ୍ୟତେ, କ'ଣ ହେବ? ଲପ୍ସ୍ୟତେ, କାରଣ ଲଭ ହ ଅଛି, ପ ଫ ବ ଭ, ତ ଚତୁର୍ଥ ବର୍ଣ୍ଣ ଥାଉ କିଛି ଅସୁବିଧା ନାହିଁ, କିନ୍ତୁ ବର୍ଗର ପ୍ରଥମ ବର୍ଣ୍ଣ ହିଁ ହେବ, ପ ହିଁ ହେଲା। ଠିକ୍ ଅଛି, ଲପ୍ସ୍ୟତେ। ତାପରେ ଦେଇଛି ଦିକ୍, ଦିକ୍ ଯୁକ୍ତ ପାଳହ, କ'ଣ ହେବ? ଦିକ୍ପାଳହ। ଠିକ୍ ଅଛି, ଦିକ୍ ଗ ଅଛି, ତ ଗଟା କ'ଣ ହେବ? ବର୍ଗର ପ୍ରଥମ ବର୍ଣ୍ଣ ହେଇଯିବ, କ ହେଇଯିବ, ଦିକ୍ପାଳହ। ଠିକ୍ ଅଛି, ଦିକ୍ପାଳହ। ତାପରେ ଆସିବ ଅନୁସ୍ୱାର ସନ୍ଧି। ଠିକ୍ ଅଛି, ଅନୁସ୍ୱାର ସନ୍ଧି। ଅନୁସ୍ୱାର ସନ୍ଧିର କ'ଣ ସୂତ୍ର ନା ଅନୁସ୍ୱାର ସନ୍ଧିର ସୂତ୍ର ହେଉଛି କ'ଣ ଦେଇଛି? ସୂତ୍ର ହେଉଛି ମନୁସାରହ। ତାହେଲେ ଅନୁସ୍ୱାର ସନ୍ଧିର ସୂତ୍ର କ'ଣ? ମନୁସାରହ। ଠିକ୍ ଅଛି, ଦେଖିବା କ'ଣ ଦେଇଛି, କ'ଣ କହିଛି ସେ ନା म ଅନୁସାରେ କହିଛି यदि किसी पद के अंत में म हो तथा उसके बाद कई व्यंजन आए तो म का अनुसार हो जाता है। ସାଧାରଣତଃ କ'ଣ ହେବ? ଯେଉଁଠି ବି ଯଦି ମ ଆସିଲା, ମ ହଳନ୍ତ ଆସିଲା, ଯେକୌଣସି ପଦର ଶେଷରେ ମ ହଳନ୍ତ ଆସିଲା, ଆଉ ଶେଷରେ ଥାଉ ମଝିରେ ଯେଉଁଠି ବି ଥାଉ, ଯଦି ଆସିଲା ତାପରେ ଯଦି କ'ଣ ରହିଛି ବ୍ୟଞ୍ଜନ ବର୍ଣ୍ଣ ରହିଛି, ତାହେଲେ ସେ ମ ହଳନ୍ତଟା କ'ଣ ହେଇଯିବ? ଅନୁସାରରେ ପରିବର୍ତ୍ତନ ହେଇଯିବ। ଚାଲ ଦେଖିବା କ'ଣ ଦେଇଛି ନା ହରିମ, ହରିମ ରହିଲା, ତାପରେ ବ ରହିଲା, ବଟା ହେଉଛି କ'ଣ? ବ୍ୟଞ୍ଜନ ବର୍ଣ୍ଣ। ହରିମ ଯୁକ୍ତ ବନ୍ଦେ, ତାହେଲେ କ'ଣ ହେବ? ହରିମ ବନ୍ଦେ। ଠିକ୍ ଅଛି, ତାପରେ ଦେଖ ତାହେଲେ କ'ଣ ଦେଇଛି? ଅହମ ଯୁକ୍ତ ଗଚ୍ଛାମି। ଠିକ୍ ଅଛି, ଅହମ ଗଚ୍ଛାମି ଦେଲା, ଅହମ ମ ରହିଲା, ମ ହଳନ୍ତ, ତାପରେ ଗ ରହିଲା, ତାହେଲେ କ'ଣ ହେବ? ଗ ଯେହେତୁ ବ୍ୟଞ୍ଜନ ବର୍ଣ୍ଣ, ତାହେଲେ କ'ଣ ହେବ? ଅହମ ଗଚ୍ଛାମି। ତାହେଲେ ଏଇଟା ମାର୍କ କରିବ। ଆମେ ଯେତେବେଳେ ଆମେ କ'ଣ କରେ ପୁରା ବାକ୍ୟ ଲେଖେ କିମ୍ବା ଗୋଟେ ମାନେ ରଚନା ଲେଖେ, କିଛି ବି ଲେଖେ ସଂସ୍କୃତରେ, ତାହେଲେ ଆମେ କ'ଣ କରିବୁ? ପ୍ରାୟତଃ ଅନୁସାର କେଉଁଠି ଆଉ ମ ହଳନ୍ତ କେଉଁଠି ବାଳଚଳା କରିଦିଏ। କିନ୍ତୁ ମନେ ରଖିବ ଯଦି ପରେ ବ୍ୟଞ୍ଜନ ବର୍ଣ୍ଣ ଅଛି ତାହେଲେ ଅନୁସାରଟା ଦେଇଦେବ, ଯଦି ସ୍ୱରବର୍ଣ୍ଣ ଅଛି ତାହେଲେ ମ ହଳନ୍ତ ହିଁ ରହିବ। ଠିକ୍ ଅଛି, ଏବେ ଦେଖ ଦେଇଛି କ'ଣ? ପରସବର୍ଣ୍ଣ, ପରସବର୍ଣ୍ଣ ସନ୍ଧି। ଠିକ୍ ଅଛି, ପରସବର୍ଣ୍ଣ ସନ୍ଧି ଦେଖିବା। ପରସବର୍ଣ୍ଣ ସନ୍ଧିର ସୂତ୍ର କ'ଣ ନା ଅନୁସାରସ୍ୟ ୟୈ ପରସବର୍ଣ୍ଣ। ଠିକ୍ ଅଛି, ଅନୁସାରସ୍ୟ ୟୈ ପରସବର୍ଣ୍ଣ। ତାହେଲେ କ'ଣ ଦେଲା ନା अनुसार के बाद कई भी वर्गीय व्यंजन आए, ଯଦି ଅନୁସାର ପରେ ଯେକୌଣସି ବର୍ଗୀୟ ବ୍ୟଞ୍ଜନ ଆଏ ଆସିଲା ତାହେଲେ କ'ଣ ହେବ? तो अनुसार के स्थान पर, से अनुसार के स्थान पर आगे वाले वर्ण के, आगे वाले जो वर्ण ତାର କ'ଣ ହେବ? वर्ग का पंचम वर्ण हो जाता है। ବର୍ଗର କ'ଣ ପଞ୍ଚମ ବର୍ଣ୍ଣ ହିଁ ହେଇଯିବ। यह नियम पदांत में कभी नहीं भी लगता है। ଏଇ ନିୟମଟା କିନ୍ତୁ ପଦାନ୍ତ, ଯଦି ପଦର ଅନ୍ତରେ ହେବ ସେଟା ଏ ନିୟମ ଲାଗିବ ନାହିଁ।
ଚାଲ ଦେଖିବା କ'ଣ ରହିଛି। ମାନେ ପରସବର୍ଣ୍ଣ, ପରସବର୍ଣ୍ଣ ଦେଇଛି ଅନୁସାରସ୍ୟ ୟୈ ପରସବର୍ଣ୍ଣ। ତାହେଲେ ପରସବର୍ଣ୍ଣରେ ତମେ ଦେଖ, ଏଇଠି ଏକ୍ଜାମ୍ପଲ୍ ଦେଲେ ତମେ ଜାଣିପାରିବ କ'ଣ ରହିଛି ନା ଦେଖ, ଅମ୍ କିତଃ, ତାହେଲେ କ'ଣ ଦେଲା? ଅନୁସାର। ଅନୁସାର ପରେ କ'ଣ? କ ହଳନ୍ତ ଅଛି। ତାହେଲେ କ ହଳନ୍ତ ଅଛି ମାନେ ସେ ଯେଉଁ କଟା ବର୍ଗ କ'ଣ? ଫାଷ୍ଟ ବର୍ଗ, ପ୍ରଥମ ବର୍ଗ କ ଖ ଗ ଘ ଉଁ, ଠିକ୍ ଅଛି। ପାଞ୍ଚଟା ବର୍ଣ୍ଣ, ଗୋଟେ ବର୍ଗରେ ପାଞ୍ଚଟା ବର୍ଣ୍ଣ ଥାଏ। ତ ସେ ଯେଉଁ ଲାଷ୍ଟ କ'ଣ କ ଖ ଗ ଘ ଉଁ ରହିଲା, ସେ ଉଁ ବର୍ଣ୍ଣଟା ହିଁ ହେଇଯିବ। ସେୟାକୁ ହିଁ କୁହାହେଉଛି କ'ଣ ନା ପର ସବର୍ଣ୍ଣ, ଠିକ୍ ଅଛି, ପରସବର୍ଣ୍ଣ ସନ୍ଧି। ତାହେଲେ ଅନୁସାରଟା କ'ଣ ହେବ ନା କେଉଁଥିରେ ପରିବର୍ତ୍ତନ ହେଇଯିବ? ସେଇ ବର୍ଗର, ମାନେ ଯେଉଁ ବର୍ଗଟା ତା ପରେ ଅଛି ଅନୁସାର ପରେ, ସେଇ ବର୍ଗର ପଞ୍ଚମ ବର୍ଣ୍ଣ ହେଇଯିବ। ତାହେଲେ କ ଅଛି ମାନେ କ ଖ ଗ ଘ ଉଁ ହେଇଯିବ, ଉଁ ହେଇଯିବ। ତାହେଲେ ହେଲା ଅଙ୍କିତ, ଠିକ୍ ଅଛି, ଅଙ୍କିତ ହେଇଯିବ। ତ ସେଇଭଳି ଭାବରେ ସଂଯୁକ୍ତ କଳ୍ପ, ତାହେଲେ କ ଅଛି, କ'ଣ ହେବ? ବର୍ଗର ପଞ୍ଚମ ବର୍ଣ୍ଣ କର କ'ଣ ହେବ ନା କ ଖ ଗ ଘ ଉଁ ହେବ, ସେଇ ଉଁ ହେବ, ତାହେଲେ ସଂକଳ୍ପ ହେଇଗଲା, ଠିକ୍ ଅଛି। ସେଇଭଳି ଭାବରେ କୁଁ ଯୁକ୍ତ ଠିତଃ କ'ଣ ହେବ? କୁଣ୍ଠିତଃ। ଟ ଠ ଡ ଠ ଅଛି, ଟ ଠ ଡ ଢ ଣ ଣ ହେଇଗଲା, ତ କୁଣ୍ଠିତଃ ହେଇଗଲା। ତାପରେ କ'ଣ ଦେଇଛି? ଅ ଅଯୁକ୍ତ ଚିତଃ, ତାହେଲେ କ'ଣ ହେବ? ଚ ଅଛି, ଚ ଛ ଜ ଝ ନ୍ୟ ହେଇଯିବ, କ'ଣ ହେବ? ଅଞ୍ଚିତଃ। ସେଇଭଳି ଭାବରେ ହେଉଛି ଦେଖ। ତାପରେ ଦେଇଛି ଲତ୍ୱ। ଲତ୍ୱର ସୂତ୍ର ହେଉଛି କ'ଣ? ଲତ୍ୱ ସନ୍ଧିର ସୂତ୍ର ହେଉଛି ତୋଲି, ଠିକ୍ ଅଛି, ତୋଲି। यदि त वर्ग के बाद ल आए तो त वर्ग के वर्णों का ल हो जाता है। ତାହେଲେ କ'ଣ ହେବ ଏଠି ନା ଏ ଲତ୍ୱ ସନ୍ଧିରେ ବା ତୋଲି ସୂତ୍ର ସନ୍ଧିରେ କ'ଣ ହୁଏ ନା ତୋଲି, ଲତ୍ୱ ସନ୍ଧିର ସୂତ୍ର ହେଉଛି ତୋଲି, ଠିକ୍ ଅଛି। ଏଥିରେ କ'ଣ ହେବ ନା ତ ବର୍ଗ କେ ବାଦ, ଯଦି ତ ବର୍ଗର ପରେ, ତ ବର୍ଗ ମାନେ ତମେ ଜାଣ ତ ଥ ଦ ଧ ନ, ସେ ତ ବର୍ଗର ପରେ ଯଦି बाद में ल आए, ଯଦି ଲ ଆସିଲା तो ବର୍ଗ ମାନେ ତ ବର୍ଗ के वर्णों का ल हो जाता है, ସେ ଲ ହିଁ ହେଇଯିବ, ହଳନ୍ତ ଲ ହିଁ ହେଇଯିବ, ଠିକ୍ ଅଛି, ଯଦି ତ ବର୍ଗ ପରେ ଲ ଆସୁଥାଏ, ଠିକ୍ ଅଛି। ତାପରେ ଦେଖ କେମିତି, କିନ୍ତୁ ନ କେ ବାଦ ଯଦି ନ ତ ଥ ଦ ଧ ନ ତ ଅଛି ନା, ନ ଯଦି ସେ ଯେଉଁ ପଞ୍ଚମ ବର୍ଣ୍ଣ, କିନ୍ତୁ ନ के बाद ल के आने पर, ଯଦି ନ ପରେ ଯଦି ଲ ଆସିଲା ତାହେଲେ କ'ଣ ହେବ ନା ଅନୁନାସିକ ଲ होता है। ଅନୁନାସିକ ଲରେ କ'ଣ ଚନ୍ଦ୍ରବିନ୍ଦୁ ହେଇଯିବ, ଠିକ୍ ଅଛି। ଲରେ ଚନ୍ଦ୍ରବିନ୍ଦୁ का अनुनासिक्य चिन्ह पूर्व वर्ण पर पड़ता है, ଠିକ୍ ଅଛି, ଅନୁନାସିକ ଚିହ୍ନ ପୂର୍ବ ବର୍ଣ୍ଣ पर पड़ता है। ଚାଲ ଦେଖିବା, ଦେଇଛି ଉତ୍, କ'ଣ ଦେଲା? ଉତ୍ ତ ରହିଲା। ତାପରେ କ'ଣ ଦେଇଛି? ଉତ୍ ଲଙ୍ଘନମ, ଠିକ୍ ଅଛି। ତାହେଲେ ଲ ଅଛି, ଲ ଅଛି, ତାହେଲେ ଉତ୍ ଯୁକ୍ତ ଲଙ୍ଘନମ କ'ଣ ହେବ? ଉଲ୍ଲଙ୍ଘନମ, ଠିକ୍ ଅଛି। କାହିଁକି ହେଲା ନା ତାପରେ ଲ ରହିଛି, ତ ତାପରେ ଯେହେତୁ ଲ ରହିଛି, ସେ ଲଟା ଆଉ ଗୋଟେ ଲ ତ ନିହାତି ହେବ, ତ ଜାଗାରେ ପୁଣି ଲ ହେଇଯିବ, ତ ଲ ହଳନ୍ତ ତାପରେ ଲ ମିଶିଗଲା, ତ ଉଲ୍ଲଙ୍ଘନମ ହେଇଗଲା, ଠିକ୍ ଅଛି। ସେଇଭଳି ଭାବରେ ତତ୍ ଯୁକ୍ତ ଲୀନଃ ତଲ୍ଲୀନଃ। ସେଇଭଳି ଭାବରେ ଉତ୍ ଯୁକ୍ତ ଲିଖିତମ କ'ଣ ହେବ? ଉଲ୍ଲିଖିତମ। ତାପରେ ଦେଇଛି ଉତ୍ ଯୁକ୍ତ ଲେଖଃ ଉଲ୍ଲେଖଃ, ଏଇଭଳି ଭାବରେ ହେଇଛି, ଠିକ୍ ଅଛି। ତାପରେ ଦେଇଛି ମହାନ ଯୁକ୍ତ ଲାଭ, କ'ଣ ଦେଇଛି? ମହାନ ଯୁକ୍ତ ଲାଭ କ'ଣ ହେବ? ମହାନ ନ ରହିଗଲା, ତାହେଲେ ସେ କ'ଣ କହିଥିଲା ନା ନ ପଦରେ ପରେ କିନ୍ତୁ ଲଟା ଦ୍ୱିତୀୟ ହେବନି, ଠିକ୍ ଅଛି। ତାହେଲେ ନ ପରେ କ'ଣ ହେବ? ଯେମିତି ହଉ କ'ଣ ଆସିବ ନା ଦ୍ୱିତୀୟ ହେବା ପୂର୍ବରୁ କ'ଣ ଚନ୍ଦ୍ରବିନ୍ଦୁଟା ଆସିବ, ଆଉ ସେଇଟା ପୁଣି ତାର ପୂର୍ବ ବର୍ଣ୍ଣ, ଲର ପୂର୍ବ ବର୍ଣ୍ଣରେ ଲାଗୁ ହେବ। ତ ତାହେଲେ କ'ଣ ହେଲା? ମହାନ ଯୁକ୍ତ ଲାଭ ମହାନ ଲାଭ, ଠିକ୍ ଅଛି, ଚନ୍ଦ୍ରବିନ୍ଦୁ ଆସିଲା। ତାପରେ ଦେଇଛି କ'ଣ? ବିଦ୍ୱାନ ଯୁକ୍ତ ଲିଖତି। ତାହେଲେ ବିଦ୍ୱାନ ଯୁକ୍ତ ଲିଖତି କ'ଣ ହେବ? ଲଟା ନ ଅଛି ଯେହେତୁ, ଲ ଦ୍ୱିତୀୟ ହେବା ପୂର୍ବରୁ କ'ଣ ହେବ? ଚନ୍ଦ୍ରବିନ୍ଦୁ ହେବ, ତ ବିଦ୍ୱାନ ଲିଖତି, ଠିକ୍ ଅଛି। ଏଇଭଳି ହେଇଛି, ଏଇଭଳି ଭାବରେ ହିଁ ହେଇଛି। ଚାଲ ଦେଖିବା କ'ଣ ଦେଇଛି। ତାପରେ ଦେଇଛି ଛତ୍ୱ। ତାପରେ ଛତ୍ୱ ସନ୍ଧି ଆମେ ଦେଖିବା। ଛତ୍ୱ ସନ୍ଧିରେ କ'ଣ ଦେଇଛି ଦେଖ ନା, ଛତ୍ୱ ସନ୍ଧିର ସୂତ୍ର ହେଉଛି ସ ଛୋ ଅଟି, ଠିକ୍ ଅଛି, ସ ଛୋ ଅଟି। ତାପରେ ଦେଖ କ'ଣ ଦେଇଛି ସେଟା ନା ଯଦି ସ तालव्य, ठीक है, यदि स के पूर्व पदांत में किसी वर्ण का प्रथम, द्वितीय, तृतीय अथवा चतुर्थ वर्ण हो या र ल व अथवा ह हो तो स के स्थान पर छ, स के स्थान पर छ हो जाता है। ତାହେଲେ କ'ଣ ହେବ? ତାହେଲେ ଉଦାହରଣ ଆମେ ଦେଖିଦେବା, ଠିକ୍ ଅଛି। କ'ଣ ଦେଇଛି? ଯଦି ତ ବର୍ଗ, ତାହେଲେ କ'ଣ ଦେଇଛି ନା ଯଦି ସ କେ ପୂର୍ବ ପଦାନ୍ତ, ତାହେଲେ ସର ପୂର୍ବରୁ ଯଦି କ'ଣ ହେବ, ମାନେ ଏଇ ଯେଉଁ ତାଲେବେଶ ରହିଛି ସେ ତାଲେବେଶର ପୂର୍ବରୁ ଯଦି କ'ଣ ପଦାନ୍ତରେ ମେ किसी भी ବର୍ଗ କା, ତାହେଲେ ଯେକୌଣସି ବର୍ଗର ପ୍ରଥମ ବର୍ଣ୍ଣ ହେଉ, ଦ୍ୱିତୀୟ ବର୍ଣ୍ଣ ହେଉ, ତୃତୀୟ ବର୍ଣ୍ଣ ଅଥବା ଚତୁର୍ଥ ବର୍ଣ୍ଣ ହେଉ, ତାହେଲେ କ'ଣ ହେବ? କିମ୍ବା ତା ସହିତ କ'ଣ ଯଦି ବର୍ଣ୍ଣର କ'ଣ ର, ଳ, ବ ଅଥବା ହ ଥିବ, ର, ଳ, ବ, ହ ଥିବ, ତାହେଲେ କ'ଣ ହେବ? ତାହେଲେ ସିଏ କ'ଣ ହେବ ନା ସେଇ ସ କେ ସ୍ଥାନ ପରେ ସେ ଯେଉଁ ସର ସ୍ଥାନରେ ଛ ହେଇଯିବ, ତାହେଲେ ହିଁ ତାକୁ କ'ଣ କୁହାଯିବ ନା ଛତ୍ୱ ବୋଲି କୁହାଯିବ ବା ଛତ୍ୱ ସନ୍ଧି ବୋଲି କୁହାଯିବ। ତାହେଲେ ଦେଖିବା ଏଇଠି ରହିଛି ଏତତ୍ ଯୁକ୍ତ ଶୋଭନ, ଠିକ୍ ଅଛି, ସ ଅଛି, ସ ପୂର୍ବରୁ କ'ଣ ତ ବର୍ଗ ଅଛି, ତ ଅଛି ନିଜେ, ତାହେଲେ ଏଠି ଛ ହେଇଯିବ। ତାମାନେ କ'ଣ ସ ଜାଗାରେ କ'ଣ ହେବ? ଛ ହେଇଯିବ। ତାହେଲେ କ'ଣ ହେବ? ଏତତ୍ ଛୋ, ଏତତ୍ ଶୋଭନମ, ଠିକ୍ ଅଛି, ଏତତ୍ ଶୋଭନମ। ତାପରେ କ'ଣ ଦେଇଛି? ତତ୍ ଯୁକ୍ତ ଶ୍ରୁତ୍ୱା, ସ ଜାଗାରେ ଛ ହେଇଯିବ, ତତ୍ଶ୍ରୁତ୍ୱା, ତତ୍ କ'ଣ ତତ୍ ଯୁକ୍ତ ଶ୍ରୁତ୍ୱା, ତତ୍ଶ୍ରୁତ୍ୱା, ଠିକ୍ ଅଛି, ତତ୍ ଶ୍ରୁତ୍ୱା, ଏଇଭଳି ଭାବରେ ଛ ହେଇଯିବ, ସ ଜାଗାରେ କ'ଣ ଛ ହେଇଯିବ। ତାପରେ ଦେଇଛି ଚ, ଚ କା ଆଗମ, ଯଦି ଚର ଆଗମ ରହିବ, ଚ କା ଆଗମ ହେବ, ତାପରେ ଛେଚ, ଏ ସୂତ୍ରଟା କ'ଣ ଛେଚ, ଚ କା ଆଗମ ହେବ। ଯଦି ହର୍ଷ ସ୍ୱର କେ ପଶ୍ଚାତ, ଯଦି ହର୍ଷ ସ୍ୱରର ପରେ କ'ଣ ହେବ ଛ ଆଏ, ଯଦି ହର୍ଷ ସ୍ୱରର ପରେ ଛ ଆସିବ, ଛ ଆଏ, ତ ଛ କେ ପୂର୍ବ ଚ କା ଆଗମ होता है। ତାହେଲେ ଛ ପୂର୍ବରୁ କ'ଣ ହେବ? ଚ ଆସିବ। ଯଦି ସ୍ୱର, ଯଦି ହର୍ଷ ସ୍ୱର ଥିବ, ଯଦି ହର୍ଷ ସ୍ୱର, ଦୀର୍ଘ ସ୍ୱର, ପ୍ଲୁତ ସ୍ୱର, ଜାଣିଥିବ ସ୍ୱରକୁ ତିନି ଭାଗରେ ବିଭକ୍ତ କରି, ତାହେଲେ ହର୍ଷ ସ୍ୱର ଯଦି ଥିବ, ତାହେଲେ ଯଦି ହର୍ଷ ସ୍ୱର କେ ପଶ୍ଚାତ ଚ ଆସିଲା, ଯଦି ହର୍ଷ ସ୍ୱରର ପରେ ଚ ମାନେ ଛ ଆସିଲା, ଛ ଆସିଲା, ତାହେଲେ ସେ କ'ଣ ହେବ? ସେ ଛର ପୂର୍ବରୁ କ'ଣ ହେବ? ଚଟା ଆଗମ ହେବ, ଚଟା ଆସିବ, ଠିକ୍ ଅଛି। ଦେଖିବା ଦେଇଛି ତରୁ, ଠିକ୍ ଅଛି, ତରୁ ରୁଟା କ'ଣ ହେଉଛି? ହର୍ଷ ସ୍ୱର। ତାପରେ ତରୁ ପରେ କ'ଣ ଛ ଆସିଛି, ଛାୟା, ତରୁ ଛାୟା, ତାହେଲେ ଛ ପୂର୍ବରୁ କ'ଣ ହେବ? ଆଉ ଥରେ ଗୋଟେ ଚ ଆସିବ, ଆଗମ ହେବ, ଠିକ୍ ଅଛି। ତାପରେ ଆଗମ ହେଲା ମାନେ କ'ଣ ଦେଖ ଚ ରହିଲା ଏଠି, ତାହେଲେ ତରୁ ଛାୟା, ଠିକ୍ ଅଛି। ତାପରେ ଅନୁଯୁକ୍ତ ଛେଦ, ସେମିତି ଅନୁଚ୍ଛେଦ, ଠିକ୍ ଅଛି, ଅନୁଚ୍ଛେଦ, ତାହେଲେ ଅନୁଚ୍ଛେଦ ସନ୍ଧି ବିଚ୍ଛେଦ କଲା ବେଳେ ଅନୁଯୁକ୍ତ ଛେଦ, ଅନୁଚ୍ଛେଦ ଆଗମ ହେଇଛି ଚ ଏଠି। ତାପରେ ଦେଇଛି ଦେଖ, ତାପରେ ଦେଇଛି କ'ଣ ପରିଯୁକ୍ତ ଛେଦ, କ'ଣ ହେବ? ପରିଚ୍ଛେଦ, ଠିକ୍ ଅଛି। ତାପରେ ଦେଖ ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଲା ର କାରକ ଲୋପ ତଥା ପୂର୍ବ ସ୍ୱର କା ଦୀର୍ଘ ହୋନା। ତାପରେ ରୋରି, ତାକୁ କ'ଣ କୁହାଯାଏ? ଏ ସୂତ୍ର ନାମ ହେଉଛି ରୋରି। ଦେଖିବା କ'ଣ ଦେଇଛି ନା ର କାର କା ଲୋପ ତଥା, ର କାରର କ'ଣ ଲୋପ ହେଇଯିବ, ତଥା ପୂର୍ବ ସ୍ୱର କା ଦୀର୍ଘ, ତାର ପୂର୍ବରୁ ଯେଉଁ ସ୍ୱର ଥିବ ସେଟା ଦୀର୍ଘ ହୋନା, ସେଟା ଦୀର୍ଘ ହେଇଯିବ, ତାକୁ କ'ଣ କୁହାଯାଏ? ସେ ସୂତ୍ର ହେଉଛି ରୋରି ସୂତ୍ର। ଦେଖିବା କ'ଣ ଦେଇଛି ନା ଦେଇଛି ଯଦି ର କେ ବାଦ, ଯଦି ର କେ ବାଦ ର ହୋ ତ, ଯଦି ର ପରେ ଯଦି ର ଆସିବ ତାହେଲେ ପହଲେ ର କା ଲୋପ ହୋ जाता है, ପ୍ରଥମ ର କ'ଣ ଲୋପ ହେଇଯିବ, ତାପରେ କ'ଣ ହେବ? ତଥା ଉସ୍କା ପୂର୍ବବର୍ତ୍ତୀ ସ୍ୱର, ତାର ପୂର୍ବବର୍ତ୍ତୀ ସ୍ୱର କ'ଣ ହେବ? ଦୀର୍ଘ हो जाता है, ତାର ପୂର୍ବବର୍ତ୍ତୀ ସ୍ୱର ହିଁ କ'ଣ ହେବ? ଦୀର୍ଘ ହେଇଯିବ। ତାହେଲେ ଦୁଇଟା ଯଦି ର ଆସିବ, ଯଦି ପୂର୍ବ ପଦର ଶେଷରେ ର ଆସିଲା, ତା ପର ପଦର ଶେଷରେ ମଧ୍ୟ କ'ଣ ଆସିଲା? ର ଆସିଲା, ତ ଗୋଟେ ର ଯେଉଁ ପୂର୍ବ ରଟା କ'ଣ ହେବ? ଲୋପ ହେଇଯିବ। ତାପରେ କ'ଣ ହେବ ନା ପହଲେ ର କା ଲୋପ हो जाता है, ତାପରେ ତଥା ଉସ୍କା ପୂର୍ବବର୍ତ୍ତୀ ସ୍ୱର, ତାର ପୂର୍ବବର୍ତ୍ତୀ ସ୍ୱରଟା ମଧ୍ୟ ଦୀର୍ଘ ହେଇଯିବ। ସେୟାକୁ କୁହାଯାଏ କ'ଣ? ରୋରି ସୂତ୍ର ଅନୁସାରେ ର କାର କା ଲୋପ ତଥା ପୂର୍ବ ସ୍ୱର କା ଦୀର୍ଘ ହୋନା, ଠିକ୍ ଅଛି। କ'ଣ ଦେଖିବା? ଉଦାହରଣ ଦେବା। ଦେଖିବା ଉଦାହରଣରେ କ'ଣ ଦେଇଛି ନା ସ୍ୱର, ସ୍ୱର ଯୁକ୍ତ ରାଜ୍ୟମ, ରାଜ୍ୟମ, ତାହେଲେ କ'ଣ ହେବ? ତାହେଲେ ସ୍ୱର ର ଅଛି, ପୂର୍ବ ରଟା ଲୋପ ହେଇଯିବ, ତାହେଲେ ଲୋପ ହେଇକି କ'ଣ ହେବ? ସୋ ଉପରେ, ସୋରେ କ'ଣ ଅ ଅଛି ଲାଷ୍ଟକୁ, ସେ ଅଟା ଦୀର୍ଘ ହେଇଯିବ, ତା ସ୍ୱରାଜ୍ୟମ, ଠିକ୍ ଅଛି। ତାପରେ ନିର୍ଯୁକ୍ତ ରୋଗ, ତାହେଲେ କ'ଣ ହେବ? ନିରୋଗ, ଇ ଅଛି ଲାଷ୍ଟକୁ, ତାହେଲେ ରଟା ଲୋପ ହେଇଗଲା ପରେ ହର୍ଷେଇ, ହର୍ଷେଇଟା ଦୀର୍ଘ ହେଇଯିବ, ନିରୋଗ। ତାପରେ ଦେଇଛି ନିର୍ଯୁକ୍ତ ରସଃ, କ'ଣ ହେବ? ନିରସଃ, ଦୀର୍ଘ ହେଇଯିବ, ଠିକ୍ ଅଛି। ତାପରେ ଦେଇଛି ନ କାର ଣ ହୋନା, ତାହେଲେ ନ କାରଟା କ'ଣ ହେବ? ଣ ହେଇଯିବ, ଏତିକି ହିଁ ସରିଯିବ, ଠିକ୍ ଅଛି। ଣ କାରଟା ନ ହେଇଯିବ, ନ କାରଟା ଣ ହେଇଯିବ, ଦେଖିବା କେଉଁଠି ଣ କାରଟା ନ ହେଉଛି। ଯଦି ଏକ ହି ପଦ ମେ, ଯଦି ଗୋଟିଏ ପଦରେ ଏଇଟା କ'ଣ ରୁ ର ୟା ସ ମୂର୍ଧନ୍ୟ ସ କେ ପଶ୍ଚାତ ନ ଆଏ, ଯଦି ପଶ୍ଚାତ ନ ଆସିବ, ନ ଆଏ ତ ନ କା ଣ ହୋ जाता है। ଏଇଟା ଆମର ଆମେ ଣତ୍ୱ ବିଧିରେ ଆମେ ପଢ଼ିବା, କିଛି ଅସୁବିଧା ନାହିଁ, କିନ୍ତୁ ଯେହେତୁ ଟିକେ ଦେଇଦେଇଛି ଆମେ ସାରିବା, କାହିଁକି ଛାଡ଼ି ଦେଇଯିବା। ତାହେଲେ ଯଦି ଏକ ହି ପଦ ମେ, ଯଦି ଗୋଟିଏ ପଦରେ ଥିବ, ପଦ ଅଲଗା ଅଲଗା ହେଇନଥିବ, ଗୋଟିଏ ପଦରେ ଥିବ, ତାପରେ କ'ଣ ହେଇଥିବ? ଯଦି ଗୋଟିଏ ପଦରେ ରୁ ର ୟା ସ ମୂର୍ଧନ୍ୟ ସ କେ ପଶ୍ଚାତ ନ ଆଏ, ଯଦି ରୁ ର ସ ପରେ ନ ଆସିବ, ତାହେଲେ କ'ଣ ହେବ? ନଟା ଣ ହେଇଯିବ, ଠିକ୍ ଅଛି, ନଟା ଣ ହେଇଯିବ, ଠିକ୍ ଅଛି। ତାପରେ କ'ଣ ହେବ? ଏହାକୁ ହିଁ କୁହାଯାଏ କ'ଣ? ନ କା ଣ ହୋନା, ଠିକ୍ ଅଛି। କେଉଁ କେଉଁ ସ୍ଥାନରେ ହେବ ତ ଜାଣିଲ। ତାପରେ ଏକ୍ଜାମ୍ପଲ୍ ଟିକେ ଟିକେ ଦେଖିଦେବା। କ'ଣ ଦେଇଛି? କୃଷ୍ଣ, ଠିକ୍ ଅଛି, ଏଠି କ'ଣ ପାଇଁ ହେଲା ନା ମୂର୍ଧନ୍ୟ ସ ଅଛି। ବିଷ୍ଣୁ ମୂର୍ଧନ୍ୟ ସ ଅଛି। ତାପରେ କ'ଣ ଦେଇଛି? ସ୍ୱର୍ଣ୍ଣ, ସ୍ୱର ର ଅଛି, ଠିକ୍ ଅଛି। ତାପରେ ବର୍ଣ୍ଣ, ବର ଅଛି, ଇତ୍ୟାଦି, ଠିକ୍ ଅଛି। ତାପରେ ଆସିବ ଅଟ୍, ଅଟ୍ ଅର୍ଥାତ୍ ଅ, ଆ, ଇ, ଦୀର୍ଘ ଇ, ଦୀର୍ଘ ହର୍ଷଉ, ଦୀର୍ଘ ରୁ, ଏ, ତାପରେ ଓ, ଐ, ଔ, ହ, ୟ, ବ, ତାପରେ କ ବର୍ଗ, ପ ବର୍ଗ, ଆଙ୍ଗ, ତାପରେ କ'ଣ ତଥା नुम इति वर्णों के व्यवधान में भी यह णत्व विधि କ'ଣ ପ୍ରବୃତ୍ତ हो जाती है। ତାହେଲେ କ'ଣ ଦେଇଛି ସେ ନା ଦେଇଛି ଯଦି ଅଟ୍ ଅର୍ଥାତ୍ ମାନେ ଇଏ ତ ରହିଲା କ'ଣ ର ରୁ ସ ପରେ ଯଦି ନ ଆସିଲା ସେଟା ଣ ହେଇଗଲା। କିନ୍ତୁ ଯଦି ସେ କହିଲା ଅଟ୍ ଅର୍ଥାତ୍ ଯଦି ବ୍ୟବଧାନ ମଧ୍ୟ ଥିବ, ତା ହଠାତ୍ ପରେ ନଥିବ, କିଛି ବ୍ୟବଧାନ ଅଲଗା ବର୍ଣ୍ଣ ମଧ୍ୟ ମଝିରେ ଥିବେ। କ'ଣ ଥିବେ ନା ଅଟ୍। ଅଟ୍ ମାନେ କ'ଣ ଦେଲା ସେ? ଅଟ୍ ମାନେ ଅ ଥିବ, ଆ ଥିବ, ହର୍ଷଇ ଥିବ, ଦୀର୍ଘ ଥିବ, ହର୍ଷ ଥିବ, ଦୀର୍ଘ ଥିବ, ରୁ ଲୁ ଥିବ। ତାପରେ କ'ଣ ଦେଇଛି? ଏ ଥିବ, ଓ ଥିବ, ଐ ଥିବ, ଔ ଥିବ, କିମ୍ବା ହ ଥିବ, ୟ ଥିବ, ବ ଥିବ, କିମ୍ବା କ ବର୍ଗ ଥିବ, କିମ୍ବା ପ ବର୍ଗ ଥିବ। ତାପରେ କ'ଣ ହେବ? ଆଙ୍ଗ ତଥା ନୁମ୍ ଇନ୍, ତାପରେ କ'ଣ ଥିବ ନା ବର୍ଣ୍ଣ କେ ବ୍ୟବଧାନ ମେ, ଏହି ବର୍ଣ୍ଣର ବ୍ୟବଧାନ ରହିଲେ ବି କ'ଣ ହେବ? ଭି ୟହ ଣତ୍ୱ ବିଧି ପ୍ରବୃତ୍ତ हो जाती। ତାହେଲେ ଣତ୍ୱ ବିଧି ମଧ୍ୟ ହେବ ଯଦି ଏଇ ବର୍ଣ୍ଣ ମଧ୍ୟ ବ୍ୟବଧାନ ଯଦି ଥିବ, ହଠାତ୍ ତା ପରେ ର ରୁ ସ ପରେ ନଥାଇ ଏଇ ବର୍ଣ୍ଣ ଗୁଡ଼ିକ ବ୍ୟବଧାନ ଥିଲେ ମଧ୍ୟ କ'ଣ ହେବ? ସେଠି ଣତ୍ୱବିଧି କାମ କରିବ। ଚାଲ ଦେଖିବା, ଉଦାହରଣ ମଧ୍ୟ କିଛି ଦେଇଛି। କ'ଣ ଦେଇଛି? ଦେଇଛି ନରା, ନରା, ନରା ଯୁକ୍ତ ନାମ। ତାହେଲେ କ'ଣ ହେବ? ନରାଣାମ। ଠିକ୍ ଅଛି, ନରାଣାମ କ'ଣ ପାଇଁ ହେଲା? ନରା, ର ରହିଲା, ର ପରେ ତ ଆ ଅଛି, ଆ ରହିଲେ ବି ବ୍ୟବଧାନ କିଛି ଅସୁବିଧା ନାହିଁ, ସେ ନଟା ଣ ହେଇଯିବ, ଆମେ ଆଗରୁ ପୂର୍ବରୁ ଦେଖିଲେ। ତାପରେ ଦେଇଛି ଋଷି, ଋଷି, ଋଷି। ଠିକ୍ ଅଛି, ଋଷି ଯୁକ୍ତ ନାମ। ତାପରେ କ'ଣ ହେବ? ଋଷି ନାମ କାହିଁ ହେବ? ସ ପରେ ହର୍ଷେଇ ଅଛି, ହର୍ଷେଇ ରହିଲେ କିଛି ଅସୁବିଧା ନାହିଁ, ସ୍ୱରବର୍ଣ୍ଣ ରହିଲା କିଛି ଅସୁବିଧା ନାହିଁ, ସେ ଯେମିତି ହେଲେ ବି ହେଇଯିବ। କ'ଣ ନଟା ଣ ହେଇଯିବ। ତାହେଲେ ସ ପରେ ଯେହେତୁ କ'ଣ ଅଛି? ନ ଅଛି, ତ ଣ ହେଇଯିବ। ଏଇଠି ଆସିଲା ଋଷି ନାମ ହେଇଗଲା। ଠିକ୍ ଅଛି, ତାହେଲେ ବ୍ୟବଧାନ ଗୁଡ଼ିକ ଦେଖିବ ଆଉ ହଠାତ୍ କାହା ପରେ ହେଉଛି ମଧ୍ୟ ଦେଖିବ। ଠିକ୍ ଅଛି, ଏଇଠି ଆମର ସରିଯାଇଛି। ଆମେ ନେକ୍ସଟ ଭିଡ଼ିଓରେ କ'ଣ ପଢ଼ିବା ନା ବିସର୍ଗ ସନ୍ଧି ପଢ଼ିବା। ଆଉ ବୁଝା ପଡ଼ିଲା କି ନାହିଁ ନିହାତି କହିବ। ଠିକ୍ ଅଛି, ମୁଁ ଫାଷ୍ଟ ଫାଷ୍ଟ ପ୍ରୟାସ କରୁଛି, ତୁମମାନଙ୍କୁ ଭଲ ଲାଗୁଛି ନା ନିହାତି ଭାବରେ କମେଣ୍ଟ କରିବ। ତୁମର ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ମାନେ ପ୍ରେରଣା ଦେବ। ଆଉ ଯଦି କ୍ଲାସ୍ ଭଲ ଲାଗୁଥାଏ ନିହାତି ଭାବରେ ଚ୍ୟାନେଲକୁ ସପୋର୍ଟ କରିବ। ଲାଷ୍ଟକୁ ମାନେ ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛ ଭିଡ଼ିଓଟାକୁ ସେଇମାନଙ୍କୁ ଖାସ୍ କରି ମୋ ହୃଦୟରୁ ବହୁତ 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 ଧନ୍ୟବାଦ।